ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀଟିଏ କରିଦେଲେ। ଯାହା ଲାଗି ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ଭୋଗୀଟିଏ କରିଦେଲେ।
ହର ହର ମହାଦେବ। ଆପଣମାନେ ଦେଖୁଛନ୍ତି ଆମର କ୍ୟାଣ୍ଟେନମେଣ୍ଟ ରୋଡ଼ର ତମର ଏଇ ମନ୍ଦିର
ସେହି ମହେଶ
ଆଖଣ୍ଡଳେଶ୍ୱର ମନ୍ଦିର।
ସେହି ମହେଶ ଭକ୍ତିରେ ବସ, ପୂଜିଲେ ପାଇବୁ ସେହି ପୟର, ଭୁଲି ଯିବୁ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108
ଏ ମନ୍ଦିର କେବେ ତିଆରି ହେଇଛି ଖାଲି ଟିକେ ତମ ନାଁଟା କଣ? ଭାଇ, ତମ ନାଁଟା ଟିକେ କହିବ?
93 ମସିହା, 93 ମସିହା, 93।
ନାଁଟା?
ଆଖଣ୍ଡଳେଶ୍ୱର ମନ୍ଦିର।
ତମ ନାଁ?
ବାବୁଲି ଚନ୍ଦ୍ର ଦାସ।
ଆପଣ ଶୁଣୁଛନ୍ତି, ଆମର ଯେ ମୁଖ୍ୟ ପୂଜକ ଭାବରେ ଅଛନ୍ତି ଆମର ବାବୁଲି ଭାଇନା। ଆଉ ଏ ମନ୍ଦିରର ସବୁ ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ତାଙ୍କର ନୀତିକାନ୍ତି ହୁଏ, ସେ ନୀତିକାନ୍ତି ମଧ୍ୟ ସେ କରନ୍ତି। ଆଉ ଏ ମନ୍ଦିର ନାଁ ହେଉଛି ଆଖଣ୍ଡଳେଶ୍ୱରାୟ ମନ୍ଦିର। ଆମର କ୍ୟାଣ୍ଟେନମେଣ୍ଟ ରୋଡ଼ ଯେଉଁ କଫି ସେଣ୍ଟର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ କଫି ସେଣ୍ଟର ପାଖରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, ଆଖଣ୍ଡଳେଶ୍ୱର ମନ୍ଦିର। ସେଇ ମନ୍ଦିରର ମୁଖ୍ୟ ପୂଜକ ଭାବରେ ଅଛନ୍ତି ଆମର ବାବୁଲି ଭାଇ। ଏ ମନ୍ଦିରଟି କେବେ ତିଆରି ହେଲା ସେ କହିବେ, ଆଉ କେମିତି ତାର ଦାୟିତ୍ୱ ନେଇ ସେ ତୁଲାଉଛନ୍ତି, ତାଙ୍କର କେତେ କ'ଣ ଖର୍ଚ୍ଚ ହେଉଛି, ଆଉ ସେ ବାବଦରେ ଆମେ ତାଙ୍କଠୁ ଟିକେ ଶୁଣିବା। ଟିକେ ଭାଇ, ଟିକେ କହିବେ, ଏଇ ମନ୍ଦିରଟି ଆପଣ କେବେ ତିଆରି ହେଇଥିଲା?
82 ମସିହାରୁ ମେଳା ଷ୍ଟାର୍ଟ ହେଲା। ଏଇଠି ମେଳା ଷ୍ଟାର୍ଟ ହେଲା, ତାପରେ ଆସ୍ତେ ଆସ୍ତେ ହଉ ହଉ ହେଲା, ଦାତା ସବୁ ଦେଲେ, ହେଲା, ଆସ୍ତେ ଆସ୍ତେ ହଉ ହେଇଗଲା। ଆଉ 82 ଆଖଣ୍ଡଳମଣିଙ୍କ ମେଳା ହେଲା, ମେଳା ଚାଲିଲା। ମେଳା ଚାଲିଲା ପରେ ହେଇଗଲା ମନ୍ଦିର। ଦାତା ଆସିଲେ, ପହଞ୍ଚିଲେ, ଭଲ ଭଲ ଲୋକ ପହଞ୍ଚିଲେ, ମନ୍ଦିର ହେଲା। ଆଉ
ଏ ମନ୍ଦିରର କିଛି ଟ୍ରଷ୍ଟ ଅଛି? ଏ ମନ୍ଦିରର କିଛି ଟ୍ରଷ୍ଟ ଅଛି?
ନା।
ମନ୍ଦିର କେମିତି ଚାଲିଛି?
ଚାଲିଛି ଏମିତି, ଆମେ ଦାତାମାନେ ସବୁ ଦେଇକିରି ପଇସା କଲେକ୍ସନ କରିକି ପୂଜା ଇଏ ହେଉଛି ଆଉ।
ବାବୁଲି ଭାଇ ଯାହା କହୁଥିଲେ, ଏ ମନ୍ଦିରର କୌଣସି ଟ୍ରଷ୍ଟ ନାହିଁ। ଏ ମନ୍ଦିରଟି ଯେଉଁମାନେ ଯିଏ ଯେମିତି ଯାହା ସବୁ ସହଯୋଗ କରୁଛନ୍ତି, ସେ ଭାଇମାନେ ମିଶିକିରି କରୁଛନ୍ତି। ଆଉ ସେମାନେ ସମସ୍ତଙ୍କ ସହଯୋଗରେ ଏଇ ମନ୍ଦିରଟି ତିଆରି ହେଇଛି। ଆଉ ସମସ୍ତଙ୍କ ସହଯୋଗରେ ମଧ୍ୟ ଏ ମନ୍ଦିରଟି ପରିଚାଳନା କରାହେଉଛି। ଆଜି ଆମର ଯେଉଁ ଅଛି ପବିତ୍ର ମହାଶିବରାତ୍ରି, ଏ ଶିବରାତ୍ରି ଉପଲକ୍ଷେ ସେ ବହୁତ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଉ ଏଠି ଭଜନ ସମାରୋହ ମଧ୍ୟ ଚାଲିଛି। ଆମର ଭାଇମାନେ ସବୁ ନିଜେ ନିଜେ ଭଜନ ସବୁ ଶିଖି ଏଇଠି ତାଙ୍କର ଖୋଳ ତାଳ ଧରିକିରି ଚାଲିଛି। ଆମର ଆଉ ଭଟ ମଠକୁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି। ସେ ଭାଇମାନେ ମଧ୍ୟ ଆମର ସେଠି ଭଟ ମଠରେ ସେଠି ତାଙ୍କର ସେଠି ଟିକେ ନାମ ସାରିଲା ପରେ ପୁଣି ଏଇ ଜାଗାରେ ଆସିକିରି ପହଞ୍ଚିବେ। ଆଉ ବାକି ଏଇଠି ଆପଣ ଦେଖନ୍ତୁ, ଛୋଟିଆ ମନ୍ଦିରଟି ହେଲେ ମଧ୍ୟ ବିଗ୍ରହକୁ ଏଇଠି ଦର୍ଶନ କରନ୍ତୁ। ଆମର ସବୁଠାରୁ ପୁରାତନ ଭାଇ ହେଉଛନ୍ତି ଆମର ଇଏ। ଦେଖନ୍ତୁ ଭାଇ, ଟିକେ ମନ୍ଦିର ବିଷୟରେ ଟିକେ କିଛି କହିବେ? ଏ ମନ୍ଦିର ବିଷୟରେ କିଛି କହିବେ ଟିକେ?
ଆମେ ସମସ୍ତେ ମିଳିମିଶି ସବୁ ମନ୍ଦିରରେ ଚାଲୁଛି। ମନ୍ଦିର ହଉଛି, ଆୟୋଜନ ହଉଛି, ମନ୍ଦିର ହେଲା, ମେଳାରୁ ଆରମ୍ଭ ହେଲା ମନ୍ଦିର, ଏଇଆ ଆଉ।
କୁହନ୍ତୁ, ମନ୍ଦିର ବିଷୟରେ ଟିକେ କୁହନ୍ତୁ କିଛି।
ମେଳା ହଉଥିଲା ଫାଷ୍ଟ, ମେଳା ହଉ ହଉ ସବୁ ଦାତା ଆସିଲେ, ମନ୍ଦିରଟା ଆମେ ଆଗ୍ରହରେ କଲୁ, ମନ୍ଦିର ହେଲା, ପୂଜା ଫୂଜା ହଉଛି।
ଆଉ ଟିକେ ମୁହଁକୁ ପାଖକୁ ନିଅନ୍ତୁ।
ମନ୍ଦିରଟି ଆମର ବହୁତ ଦିନର ମନ୍ଦିର ହେଲାଣି। ଆମର ଏଇଠି ମେଳା ଉତ୍ସବ ସବୁ ହୁଏ। ଆଖଣ୍ଡଳମଣିଙ୍କର ସବୁ ସୋମବାରକୁ ସୋମବାର ଇଏ ମେଳା ହୁଏ। ଆଉ ଭକ୍ତମାନେ ଆସିକି ଦେଇଯାଆନ୍ତି। ତାଙ୍କ ମନସ୍କାମନା ପୂରଣ ହେଲେ ସେମାନେ ଆସିକି ସେ ସବୁ ତାଙ୍କର ଯାହାର ଯାହା ଦରକାର ଆଣିକି ଦେଇଯାଆନ୍ତି। ଏ ବହୁତ ଦିନର ମନ୍ଦିର, ତେଣୁକରି ବହୁତ ଭକ୍ତମାନେ ଆସନ୍ତି। ବହୁତ ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସନ୍ତି। ମନସ୍କାମନା ପୂରଣ କରିବାକୁ ବହୁତ ଲୋକ ଆସନ୍ତି, କିନ୍ତୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ବାବା ଆଖଣ୍ଡଳମଣି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଉ ମୋ ନାଁ ହେଉଛି ରାମଚନ୍ଦ୍ର ବାରିକ।
ତବେ ଆମର ରାମ ଭାଇ କହୁଥିଲେ। ରାମ ଭାଇ କି କଟକ ଟାଉନରେ ବୋଧେ ବହୁତ ଲୋକ ଚିହ୍ନନ୍ତି, ବହୁତ ଲୋକ ଜାଣନ୍ତି, କାହିଁକି ନା ସେ କଫିରେ ଫେମସ୍ ହେଇଥିଲେ। କଫି ସେଣ୍ଟର କହିଲେ ରାମ ଭାଇ। ରାମ ଭାଇ ଏଇଠି ବହୁତ ଲୋକଙ୍କୁ କଫି ପିଇବା ଶିଖେଇଛନ୍ତି ଆମ କଟକ ଟାଉନରେ। ଚାଉଳିଆଗଞ୍ଜ, ନୂଆ ବଜାର, ବାଦାମବାଡ଼ି, ମାଲଗୋଦାମ, ବିଡ଼ାନାସୀ ସବୁ ଜାଗାରୁ ଲୋକ ସନ୍ଧ୍ୟା ହେଲା ମାନେ ଛୁଟି ଆସନ୍ତି, ସକାଳୁ ରାତି ପାଇଲା ମାନେ ଛୁଟି ଆସନ୍ତି। ଆଉ ତାଙ୍କ କଫିରେ ସେ ପୁରା ନାଁ କରିଥିଲେ, ଭଲ ନାଁ କରିଥିଲେ। ଆଉ କଫି ସେଣ୍ଟର ତାଙ୍କରି ଇଏରେ ହେଇଛି। ଯାହା ହଉ, ସେମାନେ ଧୀରେ ଧୀରେ ଗୋଟେ ମେଳାଟିଏ କରୁଥିଲେ। ମେଳା କଲା ପରେ ସେଇଠୁ ପୁଣି ସ୍ଥିର କଲେ ଯେ କି ଗୋଟେ ମନ୍ଦିରଟିଏ ତିଆରି କରିବା। ସବୁ ତାଙ୍କ ଭାଇମାନଙ୍କୁ ନେଇକରି, ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଏଇ ଛୋଟିଆ ମନ୍ଦିରଟି ତିଆରି ହେଇଛି। ଆଜି ପବିତ୍ର ମହାଶିବରାତ୍ରିରେ ଆଜି ଜାକଜକମରେ ସେମାନେ ଗୋଟେ ମହୋତ୍ସବ ଭଳିଆ ସେ ପାଳନ କରୁଛନ୍ତି। ଭାଇମାନେ ମଧ୍ୟ ଏଠି ଭଜନ କୀର୍ତ୍ତନ କରୁଛନ୍ତି। ଆମେ ଗୋଟେ ଭଜନ ଟିକେ, ଭଲ ଭଜନ, ଶିବ ମହିମାଙ୍କ ଭଜନ ଗୋଟେ ଶୁଣିବା। ଆମର ଲୁଲୁ ଭାଇ ବଢ଼ିଆ ଭଜନ ଗାଆନ୍ତି। ଆଉ ଏଇଠି ଶୁଣିବା ଲୁଲୁ ଭାଇଙ୍କ ମୁହଁରୁ, ବହୁତ ବଢ଼ିଆ ସେ ଭଜନ ଗାଆନ୍ତି। ଗୋଟେ ଭଜନ ମଧ୍ୟ ଆମେ ଟିକେ ଶୁଣିବା। ଭାଇ, ଟିକେ ଗୋଟେ ଭଜନ, ଭଲ ଭଜନ ଟିକେ ଶିବଙ୍କର ଟିକେ ବୋଲନ୍ତୁ।
ଜଳୁଛି ଦୀପାଳି ମୁଁ ଲୁହରେ ମୋର, ଜଳୁଛି ଦୀପାଳି ମୁଁ ଲୁହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ନମରେ ଜଳୁଛି ଦୀପାଳି ମୁଁ ଲୁହରେ ମୋର, ଜଳୁଛି ଦୀପାଳି ମୁଁ ଲୁହରେ ମୋର। ମୋହନ ଦୀରେ ରହିଛ ଠାକୁରେ, ମହାନାଗେଶ୍ୱର ଦେଉଳ ତଟରେ, ମହାନଦୀ ତୀରେ ରହିଛ ଠାକୁରେ।
ଭାଇ,
ଦେଉଳ ତଟରେ କର ପୂଜା।
ଭାଇ ଆମର 7 ଦିନ ଆଗରୁ ଆମକୁ ନିମନ୍ତ୍ରଣ କରିଥିଲା ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, ଆମର ମହାଶିବରାତ୍ରିରେ ଆପଣ ଟିକେ ଆସିକି ପହଞ୍ଚିବେ। ଆଉ ଯାହା ହଉ, ସେମାନଙ୍କର କଥା ରକ୍ଷା କରି ମୁଁ ଆସିକି ପହଞ୍ଚିଛି, କାହିଁକିନା ଆମର କ୍ୟାଣ୍ଟେନମେଣ୍ଟ ରୋଡ଼ ବାଣିଜ୍ୟକର ଭବନ ସାମ୍ନାରେ ଆମର 4 ଦିନ ବ୍ୟାପୀ ମହାଆଡ଼ମ୍ବରରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ଆଉ ଠିକ୍ 8ଟା 8:30 ପରେ ଆମର ପୂର୍ଣ୍ଣାହୁତି ଆରମ୍ଭ ହେବ। ଆମେ ସେ ଜାଗାରେ ପହଞ୍ଚୁ। 4 ଦିନ ହେଲା ମଧ୍ୟ ଆମ ଭିଡ଼ିଓରେ ଆପଣମାନେ ବି ଦେଖିପାରୁଥିବେ, ଆଖଣ୍ଡଳେଶ୍ୱର ଜୀଉ ମନ୍ଦିରର ଯଜ୍ଞ ଯେଉଁ ଚାଲିଛି, ସେ ଯଜ୍ଞ ମଧ୍ୟ ଆମେ 4 ଦିନ ହେଲା ଭିଡ଼ିଓ କରିକି ଆମେ ଛାଡ଼ୁଛୁ। ଆଜି ମଧ୍ୟ ପୂର୍ଣ୍ଣାହୁତି ମଧ୍ୟ ତାଙ୍କର କରିକି ଛାଡ଼ିବୁ। ଆଉ ଆପଣମାନଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଆମର ଏଇ ଚ୍ୟାନେଲଟି ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ନିଃଶୁଳ୍କ ଭାବରେ ଆମେ ଏଇ ଚ୍ୟାନେଲଟି କରିଛୁ। କୌଣସି ଜାଗାରେ ଆମେ ଶୁଳ୍କ କିଛି ନେଉନାହୁଁ। ଆମ ନିଜ ଖର୍ଚ୍ଚରେ ଆମେ ନିଜେ ଯାଇ, ଯେଉଁମାନେ ଆମକୁ ନିମନ୍ତ୍ରଣ କରନ୍ତି, ସେ ଜାଗାରେ ଯାଇ ପହଞ୍ଚୁ। ସେ ଜାଗାରେ ପହଞ୍ଚିକି ଆମେ ସେମାନଙ୍କର ଚିତ୍ରଗ୍ରହଣ କରିକିରି ଆମେ ୟୁଟ୍ୟୁବ୍ ଛାଡ଼ୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ନ ଲାଗୁଛି, ଆମ କମେଣ୍ଟରେ ଲେଖିଲେ କେଉଁପରି ଭାବରେ ଆମେ ଆଉ ଟିକେ ଭଲ ହେବ। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ଯଦି ଶାନ୍ତି ହେଲେ ତାହେଲେ ଆମକୁ ଟିକେ ଶାନ୍ତି ଲାଗିବ, କାରଣ ଆମେ ଯେଉଁ ପରିଶ୍ରମ କରିକି ଆମେ ଭିଡ଼ିଓ କରୁଛୁ, ତ ଆପଣମାନେ ଯଦି ଏ ଭିଡ଼ିଓରେ ଶାନ୍ତି ନ ହେବେ, ଆମେ ଭିଡ଼ିଓ କରିକି ଆମକୁ କିଛି ଭଲ ଲାଗିବ ନାହିଁ। ତ